ଗାଇସ୍, ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ଆମର ସୁଟ୍ଟା ଜଙ୍ଗଲ ଭିତରେ ଅଛି। ଆଉ ଆପଣମାନେ ସେ ଯେଉଁ ଫୁଲ୍ ଯେଉଁ ଆସିବ, ଯେଉଁ ଆମର କମେଡ଼ି ଭିଡ଼ିଓଟା, ସେଇଟା ଦେଖିବେ।
आँखामा आउने सपना पुरा गराउने चाहना छ।
ବନ୍ଦ କରିବେ ତ ପାଟି।
ଏ ତା ପାଟା ଖୋଲିଦେ, ଭାରି କଦର୍ଯ୍ୟ ଦେଖାଯାଉଛି। ପାଟା ଖୋଲ।
କଣ୍ଟ୍ରୋଲ କରିକି ଥିଲି।
So hey guys, welcome back to my another video. I hope you all are well and good. And guys, ଆଜି ଆକ୍ଚୁଆଲି ଗୋଟେ ସୁଟ୍ ଅଛି ମୋର। ଏବେ ଯାହା ବି କିଛି ଆମର ଫନି ପ୍ରତୀକ ହେଲା, ତାପରେ ସିଟ୍ ବାଇ ହେଲା, ସବୁ ଆସିଯାଇଛନ୍ତି। ମୁଁ ବି ବାସନ୍ତୀରେ ଅଛି ଏବେ। ଆଣ୍ଡ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଦହିବରା। ଏବେ ଆମେ ଯିବୁ ଦହିବରା ଫହିବରା ଖାଇବା ପାଇଁ। ତ ଏଇଠୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ଯାହା ବି ଡେରେ ହେବ, ମାନେ ସୁଟ୍ ଫୁଟ୍ ଯାହା ବି କିଛି ହେଉଛି, ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ସେୟାର କରିବି।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସୁଟିଂ ସେଟ୍ର 2 ଦିନ ପାଇଁ। ଆଉ ଆଜି ଆମେ ଏବେ ଖାଉଛୁ ଦହିବରା। ଚାଲନ୍ତୁ ଦେଖିବା ଦହିବରା। ଗୁଲେଇ ଗୁଲେଇ ଦହିବରା, ଖାଲି କଣା ଦେଖାଯାଉଛି କଣା। ମାଇ ଗଡ୍, ଆଳୁଦମ ଏଠି, ଆଳୁଦମ। ଆଉ କେମିତି ଲାଗୁଛି ମନସା ବନେଇକି ଦହିବରା?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଦହିବରା ଟିକେ ଦେଖେଇଦେବା। ଆଉ ପୁରା ଡେଲିସିୟସ୍ ଡେଲିସିୟସ୍ ଦହିବରା ବନାଉଛନ୍ତି ମଉସା। ଆଉ ସନ୍ଧ୍ୟା କ'ଣ କହିବା ପାଇଁ ଚାହୁଁଛନ୍ତି, ଦହିବରା ଖାଇକି ଆଉ ଆସିଛନ୍ତି?
ଖାଇସାରେ କହିବି।
ଓ ମାଇ ଗଡ୍, ଯେତେ ପର୍ଯ୍ୟନ୍ତ ମଉସା ଟିକେ ଭଲ ଲାଗି ବାଗେଇକି ଦେବେ ଆମ ସନ୍ଧ୍ୟା ଦିଦିକୁ। ଆଉ କାହିଁକି ନା ସେ ଖାଇଲେ ହିଁ କହିବ କେମିତି କ'ଣ ହେଇଛି।
ଠିକ୍ ଠିକ୍।
ଆରେ, ଭିଡ଼ିଓ ଷ୍ଟାର୍ଟ କରିନି। ଆରେ ମିଛ କହିଲି। ଟିକେ ଜୁମ୍ କରିଦେବା ସିଦ୍ଧାର୍ଥ ଆଗେ। ସିଦ୍ଧାର୍ଥ ଆଗେ ହସି ହସି ଏତେ ହସିଲେ ଯେ ପାଣି ବ୍ଲିଙ୍କ କରିଗଲା। ମାଇ ଗଡ୍। ହ୍ୟାଲୋ ହେଇଲୋ, तुझको पता है ना, जो राहुल नाम का लड़का था ना, वो तो छेड़ रहा था, ସେ ତ ଛେଡ଼ି ପକେଇଲା, ତୁ ତାଡ଼ି ପାଇଲୁନି। ତ ଗାଇସ୍, ଆପଣ ମାନେ ଏଇଟା କୋଉ ମାର୍କେଟ?
ବାସନ୍ତୀ ମାର୍କେଟ।
ତ ବାସନ୍ତୀ ମାର୍କେଟ ଆମେ ଆସିଛୁ।
ଆଉ ଦହିବରା।
ଦହିବରା ଖାଇବା ନା, ଦହିବରା ଗେଲ କରି ଦହିବରା ଖାଇ, ଦହିବରା ଗେଲ କରିବି କି? ଓ ମାଇ ଗଡ୍, ଦହିବରା ଖାଲି ବୁଲେଇକି ଦବା। ମାଇ ଗଡ୍, ଆଳୁଦମ, ଏଇ ଆଳୁଦମ ଭିତରେ ପଡ଼ିଗଲା ଫୋନ୍। ଯାଉ, ମଉସାଙ୍କ ବରା ଗୁଡ଼ା ବଢ଼ିଆ ହେଇଛି ମ। ଓ ପୁରା ସାଇଜିଆ ବରା, ବୁଲେଇ ପୁରା ଗୁଲୁଗୁଲା ଭଳିଆ ହେଇଛି ମ। ଟିକେ ତରକାରୀ ଟିକେ ପକେଇଲ।
ଗୁଲଗୁଲା ଭଳିଆ ହେଇଛି।
ଆহ, ମଉସାଙ୍କ ମୁହଁ ଯେମିତି ଆଉ ବରା ସାଇଜ ମାନେ ସୁନ୍ଦରିଆ ସୁନ୍ଦରିଆ ବରା, ସୁନ୍ଦରିଆ ମଉସାକୁ ଆମର ସୁନ୍ଦରିଆ ବରା। ଭାଇଙ୍କ ବ୍ଲଗ କିନ୍ତୁ ମୁଁ ରହିବି କ'ଣ କହିବେ, ଆପଣ ମ୍ୟାନେଜ୍ କରିପାରିବେ ନା?
କେମିତି ଲାଗୁଛି ଦହିବରା?
ଖାଇଲା ବେଳେ ବ୍ଲଗ ନା? ହଁ, ଖାଇଲା ବେଳେ ବ୍ଲଗ। ଆସିକି ଗେଞ୍ଜି ଦଉନ, କ୍ୟାମେରାଟା ଏଇଠି ଗଳେଇ ଦିଅ, ଗଳେଇ ଦିଅ, ମୋ ପାଟିରେ ଗଳେଇ ଦିଅ।
ଖାଇଲା ବେଳେ ହିଁ ତ ବ୍ଲଗ ବନା।
ଏଟା ଫୁଡ ବ୍ଲଗ ହଉଛି ପରା।
ମୋ ପାଖରେ ନେଇକି ଆପଣମାନେ ଆସନ୍ତୁ ବାସନ୍ତୀ କଲୋନୀ। ଆଉ ମଉସା ଦେଖେଇଦେଲ, ମଉସାଙ୍କ ପାଖରୁ ମଉସା ଟିକେ ଅନେଇ ଦେଲ, ଟିକେ ଲୁକ୍ ଦେଲ, ଟିକେ ଲୁକ୍ ଦେଇଦେଲ। ଆଉ ମଉସାଙ୍କ ପାଖରୁ ଦହିବରା ଖାଆନ୍ତୁ। ଆଉ ଏପଟେ ବୁଲୁ।
ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି।
ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି ଦହିବରା ଷ୍ଟଲ୍। ଆପଣମାନେ ଆସନ୍ତୁ, ବହୁତ ହି ବଢ଼ିଆ ଡେଲିସିୟସ୍ ଲାଗୁଛି, ଟେଷ୍ଟି ବି ଲାଗୁଛି। ମୁଁ କ'ଣ ମାନେ ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି, ଗୋଟେ ଖାଇବି, ଆଉ ଗୋଟେ ଖାଇବି। ତାଙ୍କର ତରକାରୀ ଆହା ଗଜବ, ଗାଁ ଘୁଗୁନି।
ତମକୁ କେମିତି ଲାଗିଲା କଟକ ଭାଇ?
ହଁ, ବହୁତ ହି ବଢ଼ିଆ ଲାଗିଲା। ପୁରା କଟକ ବାଲା ଫିଲ୍ ଆସିଗଲା ଆମର। ବାକି ଦହିବରା ସାଇଜ୍ ଟିକେ ଛୋଟ ଅଛି, ବଟ୍ ଟେଷ୍ଟି ବହୁତ ଅଛି, ବହୁତ ହି ବଢ଼ିଆ।
ସାଇଜ୍ ଛୋଟ ହେଲେ କ'ଣ ହବ, କଣାଟା ବଢ଼ିଆ ଦେଖାଯାଉଛି।
ହୁଁ, ରାଇଟ୍, ବଢ଼ିଆ ଦେଖାଯାଉଛି।
ଆକ୍ଚୁଆଲି ଆଜିର ବ୍ଲଗ୍ ବହୁତ ଫନି ହେବାକୁ ଯାଉଛି, because ଆମ ବ୍ଲଗ୍ରେ
ପାଖରେ ଫନି ପ୍ରତୀକ ଅଛି।
ଏମିତି ଗୋଟେ ଭିଡ଼ିଓ ବନିଆ।
ଫନି ପ୍ରତୀକ, ହଁ, ହେଲା ହେଲା।
ଫନି ପ୍ରତୀକ, ଯିଏକି କମେଡ଼ିର ପୁରା ମାନେ ବାଦଶାହ କହିବାକୁ ଗଲେ ଆମ ରାଉରକେଲାର।
ବାଦଶାହ
ଆଉ ଆଜିର ବ୍ଲଗ୍ ବହୁତ ହି ଫନି ହେବ ଗାଇସ୍, ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଗାଇସ୍, ଆମର ଦହିବରା ଖିଆ ସରିଯାଇଛି। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଭାଇ ଆଉ ସନ୍ଧ୍ୟା ହେଇଛି। ଆଉ ଏବେ ଯିବୁ ଆମେ ସୁଟିଂ ସେଟ୍କୁ। ତ ଗାଇସ୍, ଚାଲନ୍ତୁ ଦେଖିବା ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ। ସବସ୍କ୍ରାଇବ୍ ନାଉ ରାଉରକେଲା ଟୋକା।
बुझ्ने होला घरबाट तिम्रै आशै अरूको छाना।
ତମର ଏଠି ଗାଡ଼ି ଗୋଟେ ଫସି ଯାଇଛି, ଗୋଟେ ବ୍ଲଗ ବନାଉଛ ଖାଲି ତମେ। ରଖିଲ ମୋ ଗାଡ଼ି, ରଖ, ଧର ଗାଡ଼ି, ଖାଲି ବ୍ଲଗ ବନେଇବ କ'ଣ? ରାଉରକେଲା ଟୋକା।
ଗାଇଜ୍, ଆକ୍ଚୁଆଲି ଏବେ ଆମେ ଆସିକି ବାସନ୍ତୀରେ ପହଞ୍ଚିଗଲୁ, ଆମର ଯେଉଁଠି ମାନେ ସୁଟ୍ ହେବ ଆକ୍ଚୁଆଲି। ଆଣ୍ଡ ଏବେ ଉପରକୁ ଯାଉଛୁ। ସୋ ଗାଇଜ୍, ଏବେ ଆମେ ଛାତ ଉପରକୁ ଯାଉଛୁ ଆଣ୍ଡ ବାସନ୍ତୀରେ ପହଞ୍ଚିଗଲୁ। ଛାତ ଉପରେ ଆକ୍ଚୁଆଲି ଆମର ସୁଟିଂ ହେବାକୁ ଯାଉଛି। ଆଜିର ଯେଉଁ ମାନେ ଯାହା ବି କିଛି ସୁଟ୍ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟ୍ ହେବ। ତ ସେଇ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି।
କରୁଥିବେ ନା ମିଠା ମାନେ ସମସ୍ତଙ୍କୁ ଦିଆହେଉଛି, ମୋତେ ଦିଆହେଉନି, ଖାଲି ଅନେଇକି ବସିଛନ୍ତି। ଆସିଲା ଆସିଲା।
କମେଡି ଆନ୍ତା ଇଏ।
ଥଣ୍ଡା ଆଉ
ମୋ ଧନ।
ଏଇ ଯୋଉ ଦିଦିଙ୍କୁ ଦେଖୁନାହାନ୍ତି, ଯୋଉ ପଛରେ ବସିଛନ୍ତି, ତାଙ୍କର ମୋମୋ ଦଉଛନ୍ତି ଖରା ଭଲ କରେ।
ଚାଲ ବ।
କୋଉ ପଟେ କେମିତି ଧରୁଛ ଭାଇ? ଠିକ ଅଛି ନା ମୁଁ ଗଲା। ଆଉ ପାଣି ଦେଖନ୍ତୁ।
ନା,
ଭାଇ, ମୁଁ ଗୋଟେ ଭିଡ଼ିଓ ବନେଇବି, ଭାଇ, ମୁଁ ଗୋଟେ ଭିଡ଼ିଓ ବନେଇବି। ଭାଇ, ଆଉ ନଉଛି ମୁଁ ନଉଛି। ବାଦାମ ବି କହୁଛି। ଆପଣମାନେ ଯଦି
ମତେ କୋଳି ବଢିଆ ଲାଗୁଛି।
ମୁଁ ଆପଣଙ୍କୁ ଶିଖେଇବି how to drinking water, ହେଲା? ଯଦି ଆପଣ ପାଣି ପିଇବା ଜାଣି, ଯଦି ଆପଣ If you are and your home is at water and you hold the water bottle and open the Cap and you just hold the bottle this like this and ଉପର ମୁହାଁ ହୁଅନ୍ତେ ଟେକି ଦେଇକି ପିଇବେ।
ସବୁ ଇଂଲିଶରେ କହ। Sky.
ମତେ ଟେକି ଦେଇକି ପିଅନ୍ତୁ।
ଆପଣଙ୍କ ପେଟକୁ ଶାନ୍ତି ମିଳିବ।
मायाको छापै लगा थाप्योमा प्रेममै घुमाइदिन सहारा।
ଆକ୍ଚୁଆଲି ଛାତ ଉପରେ ଆମେ ଆସିଯାଉଛୁ, ପୁରା ଉପରକୁ ଯିବା ନା? ଆସ ଆସ ଆସ। ସୋ ଗାଇସ୍, ଦେଖିପାରୁଥିବେ ଛାତ ଉପରେ ଚଢ଼ା ହେଉଛି। ଛାତର ଗୋଟେ ସୁଟ୍ ଥିଲା, ସେଇ ଛାତର ସୁଟ୍ ନେବା ପାଇଁ। କ'ଣ ହେଲା? ହଁ, ଏଇଠି ବଢ଼ିଆ ହେବ। ସୋ ଗାଇସ୍, ଫାଇନାଲି ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁ ଆଣ୍ଡ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ସାର୍ଟ ଯାହା ବି କିଛି ଧରିଛି। ଦେଖିବା କ'ଣ ହେଉଛି ଆଉ।
ବ୍ଲଗ।
ହଁ।
ଲୁଗା ଚେଞ୍ଜ କଲ ବ୍ଲଗ।
ହଁ।
Everything is vlog yaar, life is vlog is what your blog.
Show guys, ଦେଖିପାରୁଥିବେ ମୁଁ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି ଆଉ ସିଦ୍ଧାର୍ଥ ଭାଇ ପୁରା ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଏବେ ଆକ୍ଚୁଆଲି ଆମର ସୁଟ୍ ହବ ଆଣ୍ଡ ଏଇଠି ଆମର ସବୁ
ମୁଁ ଚୁଇଙ୍ଗମ୍ ଖାଉଛି, ବ୍ଲଗ କରନ୍ତୁ ଆଉ ପାଟି ପିଟି କରୁନା।
ଏପଟେ ଆମର ଏପଟେ ଆମର କ୍ୟାମେରା ଗିମ୍ବଲ ଫିମ୍ବଲ ସବୁ ରେଡି ହେଇଯାଇଛି।
ପାଟି ପିଟି କରୁନା।
ତ ଦେଖନ୍ତୁ ଭିଡ଼ିଓ ପୁରା।
ଦେଖିପାରୁଥିବେ ଆପଣମାନେ ସବୁଥିରେ ବ୍ଲଗର କ'ଣ ହେଇସାରିଛନ୍ତି।
ମୋ ଆଙ୍ଗୁଳି ହାତ ବସିଗଲା।
ହଉ, ଚଳିବ, କିଛି ନାହିଁ, ଏମିତି ହୁଏ।
ଚଳିବ, ଏବେ ଆମେ ବାହାରୁଛୁ, ଏବେ
ଏବେ ଆମେ ବାହାରୁଛୁ। ସନ୍ଧ୍ୟା, କିଛି କୁହନ୍ତୁ।
ସନ୍ଧ୍ୟାର
ହଁ, ସନ୍ଧ୍ୟାରେ କମ୍ପ୍ୟୁଟର ଜଣେ ସେଠି ଅଣ୍ଟା ହଲାଉଛନ୍ତି। ଠିକ ଅଛି, ହଉ, ହଁ, ବ୍ଲଗ ଦେଖିବେ ଯେମିତି। ମ୍ୟାଡ଼ାମ, ଆପଣ ବ୍ଲଗ ଦେଖନ୍ତୁ ଆଉ ଆମେ ତମକୁ ଦେଖୁଛୁ, ସେଟା ବି ଦେଖିଦିଅନ୍ତୁ।
କାନ୍ଥ ପାଉନି ଆଶୈमा ଦିନहरू ढल्दैछ।
ତ ଗାଇସ୍, ଛେନ୍ ପଛଆଡ଼େ ଯେଉଁ ଜଙ୍ଗଲଟା ଥିଲା, ଆମେ ଆକ୍ଚୁଆଲି ସେଠି ଆସିଥିଲୁ, ବଟ୍ ସେଇଟା ଏରିଆ ଆମକୁ ଠିକ୍ ଲାଗୁନି, ସନ୍ଧ୍ୟା ବି ଅଛି, ସେଥିପାଇଁ ଆମେ ଯାଉଛୁ ଆମର ଡିଏଭି ଛକ ପାଖରେ, ଡିଏଭିରେ ଜଷ୍ଟ ଡିଏଭି ପଏଣ୍ଟ ସାମ୍ନାରେ ଗୋଟେ ଜଙ୍ଗଲଟା ଅଛି, ସେଇ ଜାଗାରେ ଆମର ଟିକେ ଜଙ୍ଗଲରେ ଗୋଟେ ସୁଟ୍ ଥିଲା ଆକ୍ଚୁଆଲିରେ। ତ ଏବେ ଆମେ ସେଇ ଜଙ୍ଗଲକୁ ଯାଉଛୁ। ଆମେ ଆଉ ଗୋଟେ ଲୋକେସନ୍ ଆସିକି ଆମେ ପହଞ୍ଚିଲୁ। ଆମେ ଲୋକେସନ୍ ହେଉଛି ଆମର ଡିଏଭି ପଏଣ୍ଟ। ଡିଏଭି ପଏଣ୍ଟରୁ ବାହାରିଲେ ସାମ୍ନାରେ ଯେଉଁ ଜଙ୍ଗଲଟା ଅଛି, ମାନେ ଜଙ୍ଗଲ କହିଲେ ଛୋଟିଆ ଗୋଟେ ଜାଗାଟା ଅଛି, ତ ସେଇଠି ଆମର କିଛି ସୁଟିଂ କରିବାର ଅଛି। ତ ଏବେ ଜଙ୍ଗଲ ଭିତରକୁ ଆମେ ଯିବୁ। ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ, ଆମର ସୁଟ୍ଟା ଜଙ୍ଗଲ ଭିତରେ ଅଛି। ଆଉ ଆପଣମାନେ ସେ ଯେଉଁ ଫୁଲ୍ ଯେଉଁ ଆସିବ, ଯେଉଁ ଆମର କମେଡ଼ି ଭିଡ଼ିଓଟା, ସେଇଟା ଦେଖିବେ। ସେଇଟା ବହୁତ ହି ପୁରା ମାନେ ଗୋଟେ କ୍ରିଏଟିଭିଟି ଆଇଡ଼ିଆଜ, ଯେଉଁ ଯାହା ଯାହା ବି ସବୁ ଆଇଡ଼ିଆ ଦେଇଛି ଆମର ସିଦ୍ଧାର୍ଥ ଭାଇ ଦେଇଛନ୍ତି। ତାଙ୍କର ସ୍କ୍ରିପ୍ଟିଂ ସିପ୍ଟିଂ ସବୁ ଯାହା ବି ସବୁ ତାଙ୍କର। ତ ଏବେ ଯାଉଛୁ ଆମେ ଜଙ୍ଗଲ ଭିତରକୁ, ସେ ଡାଏରୀ ଫାଇରି ସବୁ ସେଟଅପ୍ କରିବାର ଅଛି।
ଆରେ ଆରେ, ଏଠି କର ଆଜି କାମ। ଗୋଟେ କାମରେ ଭୂତ ପଳେଇବ, ନଙ୍ଗଳା କରିଦେବେ, ଜାଣିଛ ନା? ମୋ ପାଖରେ ଢେର ସାରା ଆଇଡ଼ିଆ ଅଛି।
ଚାଲ କର, ଦେ ଦେ ନନା ଦେ। ଚାଲ ପ୍ରତୀକ କରେ, ଏମିତି ଠିଆ ହେଇ।
ସନ୍ଧ୍ୟା, ଆକୁ ଟିକେ ବୁଡ଼େଇଲ ପୁରା ଧୂଳିରେ।
ଧୂଳିରେ ଦିଅ ଦିଅ ଦିଅ।
ମତେ ମତେ ଧୂଳି ଫୁଳିରେ ବୁଡ଼େଇକି ନଷ୍ଟ କରିଦେବ।
ବି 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 ଗେଣ୍ଡା।
କ'ଣ? ଆରେ, ଗେଣ୍ଡାକୁ କ'ଣ ଧରୁଛ ଯେ?
आँखामा आउने सपना पुरा गराउने चाहना छ।
ସୋ ଗାଇସ୍, ଫାଇନାଲି ଆମର ଯାହା ଜଙ୍ଗଲର ସୁଟ୍ ଥିଲା, ସେ ଜଙ୍ଗଲର ସୁଟ୍ ହେଇଗଲା। ଏବେ ଖାଇବା ପାଇଁ ଯିବୁ, ଲଞ୍ଚ ଟାଇମ୍ ହେଇଗଲାଣି ଅଲରେଡ଼ି। ଗାଇସ୍, ଆମେ 10ଟାରୁ ସୁଟ୍ରେ ଲାଗିଛୁ, ଏବେ ଅଲରେଡ଼ି 2ଟା ହେଇଗଲାଣି। ଏବେ ଆମେ ଯିବୁ, ଲଞ୍ଚ ଫଞ୍ଚ କରିବୁ ଆଉ।
ସୁଟ୍ କରିନାହାନ୍ତି ବେଶୀ, ଘଣ୍ଟା ଦେଖୁଛନ୍ତି ବେଶୀ।
ସୋ ଗାଇସ୍, ଆକ୍ଚୁଆଲି ଆମର ଏବେ ଜଙ୍ଗଲର ସୁଟିଂ ସରିଲା। ଏବେ ଆମେ ଗୋଡ଼ା ଦଉଛୁ, ଦେଖିପାରୁଥିବେ ଟ୍ୟୁବୱେଲ୍ ଥିଲା ଏଇଠି ଗୋଟେ। ଆଣ୍ଡ ଏବେ ଗୋଡ଼ା ଦେଇକି ତାପରେ ଆମେ ଖାଇବା ପାଇଁ ବାହାରିବୁ। ଆଉ କହିଥାନ୍ତ ପକେଇଛୁ।
କଣ୍ଟେଣ୍ଟ ଥିଲା, ମୁଁ ଗୋଟେ ବ୍ଲଗର।
କମେଡ଼ି ବାଲାରେ ନାଇଁ?
ହଁ, ମୁଁ ଗୋଟେ ବ୍ଲଗର ହେଲା କରି ବି ଦେଇଥିଲି ଅଲମୋଷ୍ଟ। କଣ୍ଟେଣ୍ଟ ଥିଲା, ମୁଁ ଗୋଟେ ବ୍ଲଗର, ମୁଁ ପ୍ରୋବ୍ଲେମ୍ କେମିତି ଫେସ୍ କରୁଛି।
छाले माया आँखामा आउने सपना।
ସୋ ଗାଇସ୍, ଫାଇନାଲି ଏବେ ଆମେ ଆସି ଘର ପାଖରେ ପହଞ୍ଚି
ଦିଅ ମା, କ'ଣ ଗୋଟେ ବନାଉଛ? ସୋ ଗାଇସ୍, ଏବେ ଆମେ ଫାଇନାଲି ଆସି ପହଞ୍ଚି ଘର ପାଖରେ। ଏବେ ଆମର ସୁଟ୍ ଆରମ୍ଭ ହେଇଯିବ, ତ ଚାଲନ୍ତୁ ଦେଖିବା ସୁଟ୍ କେମିତି କ'ଣ ହେଉଛି। ତ stay tuned with us, my God.
Finally ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମର ମିଲ୍ ଖାଉଛୁ, ଦେଖିପାରୁଥିବେ। ହୋଟେଲ ସୁକାନ୍ତିରୁ ଆଣିଥିଲି। ସର୍ଟ ଭିଡ଼ିଓ
ମାନେ ଖାଇସାରିଲୁଣି, ମନେ ପଡ଼ିଲା ବ୍ଲଗ୍ ପାଇଁ ବନେଇଲି।
ସର୍ଟ ଭିଡ଼ିଓ ଗୋଟେ ବନେଇଛି ସୁକାନ୍ତିର। ଆମର 50 ଟଙ୍କିଆ ମିଲ୍ ଆମେ ଖାଉଛୁ ବସିକି। ମିଲ୍ର ଟେଷ୍ଟ ବି ଭଲ ଥିଲା।
ଆଉ ସର୍ଟ ଭିଡ଼ିଓ ଲିଙ୍କ ତଳେ ଅଛି।
କିନ୍ତୁ ଏତିକି, ସେ ହୋଟେଲରେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା।
ବହୁତ ଟାଇମ୍ ୱେଟ୍।
ସୁକାନ୍ତି ପାଖରେ ଶାନ୍ତି ନାହିଁ।
ହଁ, ସୁକାନ୍ତି ପାଖରେ ଶାନ୍ତି ନାହିଁ।
କିନ୍ତୁ ତା ଖାଇବାରେ ଶାନ୍ତି ଅଛି।
ହଁ, ତା ଖାଇବାରେ ଶାନ୍ତି, ବଢ଼ିଆ ଟେଷ୍ଟ, ମସ୍ତ।
କାମ କରନା। ଇଏ ଯୋଉ ଦୀପ ଭାଇ, ଯୋଉ ଦୀପ ଖାଇ ଇଏ ଭାଇ ଦେଖ, ଯୋଉ କଥା କହୁଛ ଅଧିକା, ଡିଓପି ଡିଓପି ହିସାବରେ। ସତରେ କୁନା ଭାଇ କହିଲେ ଡିଓପି ଡିଓପି ହିସାବରେ ରୁହ। କଣ ଆର୍ଟିଷ୍ଟ ସହିତ କଣ ଡାକୁଛ? ରାଗିଲ କି? ରାଗିଲ ରାଗିନ? ରାଗିଲା ପର୍ଯ୍ୟନ୍ତ କହିବାକୁ ପଡ଼ିବ ତାହେଲେ।
କୁହ କୁହ, କେତେ କହିପାରିବ? ଏ ସିଏ ହାତ ଗୋଡ଼ ହଲେଇବ ଜାଣିଛ ନା? ସେ ସେଠି ବହି ଚୁପଚାପ ବସ।
ଆରେ ଯିବା, ଯା ଯା, ମୁଡ୍ ଅନ୍ ଅଛି। ଏଇ ଘରୁ ବାହାରିଲ।
ଶୁଣ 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 ଶୁଣ।
କଣ ଗୀତ କଣ ବଜଉଛ?
ଘରୁ
ଏ କାଢ କାଢ, ମୁଁ କରିପାରିବିନି କାମ।
ନ କରିଦେ, ଯା ଏଠୁ। ଯା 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 ଏଠୁ।
ସନ୍ଧ୍ୟା ତୁଳାଟା କାଇଁ?
ପୁରା ନାହିଁ ତ।
ଗାଇଜ୍, ଏବେ ଆକ୍ଚୁଆଲି ଆମେ ଆସିଥିଲୁ ଆମର ଯେଉଁ ଟ୍ରାଇପଡ଼ଟା କ୍ୟାମେରା, ଆମେ ଯେତେବେଳେ ଘରୁ ବାହାରିକି ଆସିଥିଲୁ ଟ୍ରାଇପଡ଼ଟା ନେଇକି ଆସିଥିଲୁ, ବଟ୍ ଜଣା ନାହିଁ ଗାଇଜ୍ ଟ୍ରାଇପଡ଼ଟା କୁଆଡ଼େ ହଜିଗଲା। ଏବେ ଆମେ ଆସିଥିଲୁ ଆଉ ଥରେ ଜଙ୍ଗଲରେ ଯେଉଁ ସୁଟ୍ ହେଇଥିଲା ଆମର, ସେ ଜଙ୍ଗଲକୁ ଦେଖିବା ପାଇଁ, କାଳେ ଟ୍ରାଇପଡ଼ ମିଳିବ, ବଟ୍ ଏଇଠି ତ ଟ୍ରାଇପଡ଼ ମିଳୁନି।
ବଟ୍ ଟ୍ରାଇପଡ୍ ନାହିଁ।
ଗାଇଜ୍, ଜଷ୍ଟ ସୁଟିଂରେ ଏମିତି ହବାର ନଥିଲା।
ଟ୍ରାଇପଡ୍ ହଜିଗଲା, ଲସ୍।
ଦେଖିବା, ଟ୍ରାଇପଡ଼ ହଜିଗଲା ଗାଇଜ୍, ମାନେ ଷ୍ଟାର୍ଟ ହେଇନି କିଛି କିନ୍ତୁ ଜିନିଷ ହଜିଲାଣି।
କ'ଣ କରାଯିବ?
ତ ଗାଇସ୍, ଆମ ସହିତ ଏବେ ଗୋଟେ ଘଟଣା ଘଟିଯାଇଛି।
ସେଇଟା ହେଲା।
ତ ଘଟଣାଟି କ'ଣ ଆମ ସମସ୍ତେ କହିବେ। ଘଟଣାଟି କ'ଣ ହେଇଛି ନା, ଆମର ଟ୍ରାଇପଡ଼ଟି ହଜିଯାଇଥିଲା। ଭାଇ, ଏପଟେ ଆସ ଟିକେ, ଏପଟେ ଆସ। ତ ଆମ ଟ୍ରାଇପଡ଼ ବର୍ତ୍ତମାନ ହଜିଯାଇଥିଲା, ହଜି ନଥିଲା। ଆଉ ଭାଇଙ୍କର ବ୍ଲଗ୍ ପାଇଁ ଓନ୍ଲି ଆମେ ଟ୍ରାଇପଡ଼ ପାଇଲୁ, କାହିଁକିନା ଆମେ ବ୍ଲଗ୍ ଗୋଟେ ଦେଖି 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 ଗଲୁ ଆଉ ଟ୍ରାଇପଡ଼ ମିଳିଲା। ମୋମୋଦିଙ୍କ ଘରେ ଟ୍ରାଇପଡ଼ ଥିଲା। ତ thank you so much blog ବନେଇଥିବାରୁ।
ଯାହା ହଉ, thank you so much Rourkela ଟୋକା।
ଆଉ ମୁଁ ଯେଉଁ କହୁଥିଲି ହଗିଲ ବ୍ଲଗ୍, ମୁତିଲ ବ୍ଲଗ୍, ଖାଇଲ ବ୍ଲଗ୍, ଏ ବ୍ଲଗ୍ ବ୍ଲଗ୍ଟା ଢିଙ୍କି ପକ, ଯାହା ହଉ ଖୁସି ଲାଗିଲା, କାମ ଦେଲା।
କାମ ଦେଲା।
Guys, subscribe now, Rourkela Toka.
ଖୁସି ଲାଗିଲା ଆମର ଟ୍ରାଇପଡ଼ଟା ମିଳିଗଲା ଆକ୍ଚୁଆଲି ମୁଁ ଫାଇନାଲ।
ଫାଇନାଲି ଫାଇନାଲି, ନହେଲେ ପିଲାଟା ଝାମ୍ପ ଆହୁରି ଝାମ୍ପ ହେଇଯାଇଥାନ୍ତା।
ଆଉ ତ thank you so much ଭାଇ, ଟ୍ରାଇପଡ଼ ଖୋଜି ଦେଇଥା, ସରି, ଟ୍ରାଇପଡ଼ ପାଇଗଲ। Thank you so much. Yo guys, you are the most fantabulous person of the world and the city of the Rourkela city and the Rourkela Toka. Subscribe now.
So ଗାଇଜ୍, ଦେଖିପାରୁଥିବେ ଲେନ୍ସ କେମିତି ଲାଗେ ଆଖିରେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି
ପାଟି ବନ୍ଦ।
ୱେଟ୍ ୱେଟ୍, ଟିକେ ଆଇନା ନେଇ ଆସ ଭାଇ, ଏଠି ଧରିକି ଠିଆ ହବ।
ଆଣ୍ଡ ଆପଣମାନଙ୍କ ପାଇଁ ଦେଖାଉଛି, ଟିକେ ଦେଖନ୍ତୁ ଗାଇଜ୍।
ଟିକେ ଆଖିରୁ ବି ପାଣି ବାହାରିବ ଏବେ ବହୁତ।
ହଁ, ଏଇଠି ଲାଇଟ୍
ସୋ ଗାଇଜ୍, ସନ୍ଧ୍ୟା ଭୂତ ହେଇଛି,
ଟିକେ
ଅଛି।
ସେଥିପାଇଁ
ସାଇଡ୍ ହେଇଯା। ନା ନା, ମତେ ଏଇଠି ଦରକାର, ଏଇଠି ଏପଟକୁ ଏପଟକୁ, ହଁ, ଏତେ ଉପରକୁ ଉପରକୁ, ହଁ।
ସେ ଭୂତର ଲୁକ୍ ନେଇଛି।
ତ ଲେନ୍ସ ଲଗେଇବା ଆମେ।
ରହ ରହ ରହ, ହଁ। Oh my God. So guys, look, ଗୋଟେ ଆଖିରେ ଲେନ୍ସ ଲାଗିଛି, ଟିକେ ପାଣି ବାହାରିବ କହିଥିଲା ଯେମିତି, ଆଣ୍ଡ ଆଉ ଗୋଟେ ଆଖିରେ ଲେନ୍ସ ଲାଗିନି। ଦେଖିପାରୁଥିବେ ଡିଫରେନ୍ସ, ଏଇ ଆଖି ସେଇ ଆଖି।
ମାଇ ଗଡ୍,
କେମିତି ଲାଗୁଛି ଏ ଆଖି ଆଉ ଏ ଆଖି ଭିତରେ ଡିଫରେନ୍ସ?
ଖତରନାକ ଲାଗୁଛି, ଖତରନାକ ଲାଗୁଛି।
ଜଲ୍ଦି କରିବା ଗାଇସ୍, ଲାଇନ୍ ଜଲ୍ଦି ପଳେଇବ ଗଲା।
ଲଗା ଆଉ ଗୋଟେ ଆଖିରେ।
ତାର ପାଣି
आँखामा आउने सपना पुरा गराउने चाहना छ।
ଭାଇ,
ଭୂତ ଆସିଲା।
ସିଧା ଭାଇର ରିଆକ୍ସନ
ବାହାର କରିବ।
ତମେ କହିବା କଥା ନା, ଟାଇମିଂଟା ସେ ବନେଇବ କେମିତି ଦେଖିବାକୁ।
ଏଇ ଚନ୍ଦନ ବିଶାଲ ଗୋଟେ ଭିଡ଼ିଓ ବେକାର ଲାଗେ ସବୁଠୁ ରିଆକ୍ସନ
ଭାଇ କ୍ୟାରେକ୍ଟରରେ ପଶି ଯାଇଛୁ। କାର୍ଡ ନାହିଁ पर किस तो हुआ।
ଦେଖିପାରୁଥିବେ ଏବେ ଆମେ ଖାଇବା ବସିଛୁ। ଆମର ଚିକେନ ଭାତ, ସେପଟେ ସୌମ୍ୟ, ଏପଟେ ସନ୍ଧ୍ୟା।
କଣଟା ପୁରା ନାକ ମୁହଁଆଡ଼େ ବୁଲଉନ।
ହାଏ, ମୁଁ ବିଜି ଅଛି, ମତେ ଦେଖାଉନି।
ହାଏ ହାଏ ଗାଇସ୍, ମୁଁ ଏବେ ଖାଉଛି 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 ଆଉ ମୋ ଦାନ୍ତ ଟିକେ ଜୁମ୍ କଲା।
ଖାଲି ତ ଦାନ୍ତ ଜୁମ୍ କରିଦେବା ଆଉ କଣ।
ଗାଇସ୍, ଏତିକି କମେଣ୍ଟ କର, ପ୍ରତୀକ ଗୋରା ନା ମୁଁ ଗୋରା?
ସୋ ଗାଇସ୍, ଦେଖନ୍ତୁ ଏ ଦୁଇ ଜଣଙ୍କ କିଏ ଗୋରା କମେଣ୍ଟ କରି କୁହନ୍ତୁ।
ଏତିକି ହଁ, କମେଣ୍ଟ କର।
ମୁଁ ଏଡିଟ୍ କରିଦେବି ଭାଇଙ୍କୁ ଜାଣିଛ ସ୍ନାପସିଡ୍।
ଅଛି ଟଚ୍ ଅପ୍, ଟଚ୍ ଅପ୍ ଦିଅ, ଟଚ୍ ଅପ୍ ଦିଅ। ହଁ
ସବୁଠୁ ଗୋରା।
ହଁ, ନୀଲ ମୁକେଶ।
ନା, ହଉ, କେମିତି ଲାଗୁଛି ଖାଇବାଟା? ଚିକେନଟା କେମିତି ହେଇଛି?
ଚିକେନ ପୁରା ମସ୍ତ। ଆଉ ମୋ ଆଚାର ଫେଭରେଟ୍ ଅଛି, ମତେ ବି ବହୁତ ବଢ଼ିଆ।
ତତେ କେମିତି ଲାଗୁଛି ଚିକେନଟା?
ମାଖନ।
ମାଖନ।
ଦାମ
ସୋ ଗାଇଜ୍, ଏବେ ଆକ୍ଚୁଆଲି ଟାଇମ୍ ହେଲାଣି, ଟାଇମ୍ କେତେ ହେଇଛି ଦେଖିଲୁ? ତ ଗାଇଜ୍, 10ଟା ହେଲାଣି, ଏବେ ଆମେ ଖାଉଛୁ, ଖାଇସାରିକି ତାପରେ ବାହାରିବୁ। ସୋ ଗାଇଜ୍, ଆକ୍ଚୁଆଲି ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ହଁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ରାଉରକେଲା ଟୋକା ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ।
ଯାହା ବି ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କଲି। ଆଣ୍ଡ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ସହ ଦେଖା ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.